ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 17 ଜୁନ 2025 ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 20 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ଆସନ୍ତା 20 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପୁନଃ ଖୋଲିବା ତାରିଖ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି ଛୁଟି ତାଲିକାରେ ଏବର୍ଷ ଖରା ଛୁଟି ଅବଧି ଜୁନ 19 ପର୍ଯ୍ୟନ୍ତ ରହିଛି। ତେଣୁ 20ରୁ ବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ ଅର୍ଥାତ୍ 19 ତାରିଖରେ ଶିକ୍ଷକ, କର୍ମଚାରୀ, ପାଚିକା ଏବଂ ସହାୟିକାଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 2, ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି। ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 2027 ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ହେବ ଜନଗଣନା। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ଅଭିଯାନ ବା ହାଉସ୍ ଲିଷ୍ଟିଂ ଅପରେସନ୍ HLO କରାଯିବ, ଯେଉଁଥିରେ ପ୍ରତିଟି ପରିବାରର ଘରର ସ୍ଥିତି, ସମ୍ପତ୍ତି ଓ ଅନ୍ୟାନ୍ୟ ସୁଖ ସୁବିଧାର ଯାଞ୍ଚ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ସୂଚୀ PE ସଂଗ୍ରହ କରାଯିବ, ଯେଉଁଥିରେ ପ୍ରତ୍ୟେକ ପରିବାରର ପ୍ରତିଟି ବ୍ୟକ୍ତିଙ୍କ ସଂଖ୍ୟା, ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ଅନ୍ୟାନ୍ୟ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଏହି ସମୟରେ ଜାତିଗତ ଜନଗଣନା ମଧ୍ୟ ପ୍ରସ୍ତୁତ କରାଯିବ। ନମ୍ବର 3, ଆଜିଠୁ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 1.5 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ପୁଣିଥରେ ସକ୍ରିୟ ହେବ। 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ବିଦର୍ଭ ଓ ଛତିଶଗଡ଼ର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। କାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବର୍ଷା ପରିମାଣ ବଢ଼ିବା ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ରହିଛି। ନମ୍ବର 4, ସ୍ୱାସ୍ଥ୍ୟକେନ୍ଦ୍ରକୁ ହାଇ ଆଲର୍ଟ ମୋଡରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଜିଲ୍ଲାର ସବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ହାଇ ଆଲର୍ଟ ମୋଡରେ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବରିଷ୍ଠ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲାର ପାନୀୟ ଜଳ ଉତ୍ସକୁ ବିଶୋଧନ କରିବାକୁ ପଦକ୍ଷେପ ନିଆଯାଇଛି। ଅନ୍ୟ ଦେଶ ଆସିବା ପର୍ଯ୍ୟନ୍ତ ରାସ୍ତାକଡ଼ ଖାଦ୍ୟ ଉପରେ କଟକଣା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ପଡ଼ୋଶୀ ଜିଲ୍ଲାକୁ ଯେପରି ଝାଡ଼ାବାନ୍ତି ନ ବ୍ୟାପିବ, ଏଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥିତି ଉପରେ ଏସସିବି ଡାକ୍ତରୀ ଦଳ ନଜର ରଖିଛନ୍ତି। ନମ୍ବର 5, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଅଳ୍ପକେ ବର୍ତ୍ତିଲା ପୁଣି ଏକ ବିମାନ ଦୁର୍ଘଟଣା। ସାଉଦି ଆରବ ଜେଦାରୁ ଆସିଥିବା ବିମାନ SB3112 ଅବତରଣ ସମୟରେ ବିମାନ ଚକାରୁ ନିଆଁ ଏବଂ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ଏହି ବିମାନରେ ଅତିକମରେ 200 ହଜ୍ ଯାତ୍ରୀ ଥିଲେ। ଖବର ମୁତାବକ, ଲକ୍ଷ୍ନୌ ଏୟାରପୋର୍ଟରେ ଏହି ବିମାନ ସକାଳ 6ଟା 30ରେ ଅବତରଣ କରିଥିଲା। ଏହି ସମୟରେ ବିମାନ ଚକାରୁ ନିଆଁ ବାହାରୁଥିବା ଦେଖିବାକୁ ପାଇଥିଲେ କର୍ମଚାରୀ। ହାଇଡ୍ରୋଲିକ୍ ଲିକ୍ ହେବାରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏୟାରପୋର୍ଟ ଷ୍ଟାଫ ତୁରନ୍ତ ସତର୍କତା ଅବଲମ୍ବନ କରି ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିଥିଲେ। ଯାତ୍ରୀଙ୍କୁ ଏହି ଘଟଣା ବିଷୟରେ ସୂଚନା ମିଳିବା ପରେ ଭୟଭୀତ ହୋଇଯାଇଥିଲେ। ନମ୍ବର 6, ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଲକ୍ଷେ ଟଙ୍କା ପାର ହୋଇ ସାରିଛି ସୁନା ଦର। ଜୁନ୍ 16 ଅର୍ଥାତ୍ ସୋମବାର ସୁନା ଦରରେ ସାମାନ୍ୟ ହ୍ରାସ ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 1,01,510 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 1,01,680 ଟଙ୍କା ଥିଲା। ଏଥିରେ 170 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 93,050 ଟଙ୍କା ରହିଛି। ଗତକାଲି ଏହା 93,200 ଟଙ୍କା ଥିଲା। ଏଥିରେ 150 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 76,140 ଟଙ୍କା ରହିଛି। ଗତକାଲି ଏହା 76,260 ଟଙ୍କା ଥିଲା। ଏଥିରେ 120 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦର 11,990 ଟଙ୍କା ରହିଛି। ଗତକାଲି ଏହା 12,000 ଟଙ୍କା ଥିଲା। ଏଥିରେ 10 ଟଙ୍କା ହ୍ରାସ ହୋଇଛି। ନମ୍ବର 7, ଭାରତ ସାଇପ୍ରସର ବ୍ୟବସାୟୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ଏବଂ ସାଇପ୍ରସ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ସାଇପ୍ରସର ରାଷ୍ଟ୍ରପତି ମହାମହିମ ନିକୋସ କ୍ରିଷ୍ଟୋଡୌଲିଡେସଙ୍କ ସହ ଆଜି ଲିମାସୋଲଠାରେ ଆୟୋଜିତ ଏକ ଗୋଲଟେବୁଲ ବୈଠକରେ ଉଭୟ ଦେଶର ବ୍ୟାବସାୟିକ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟତଃ ବ୍ୟାଙ୍କିଙ୍ଗ, ଆର୍ଥିକ ପ୍ରତିଷ୍ଠାନ, ଉତ୍ପାଦନ, ପ୍ରତିରକ୍ଷା, ଲଜିଷ୍ଟିକ୍ସ, ସାମୁଦ୍ରିକ ଜାହାଜ ଚଳାଚଳ, ପ୍ରଯୁକ୍ତିବିଦ୍ୟା, ନବସୃଜନ, ଡିଜିଟାଲ ପ୍ରଯୁକ୍ତିବିଦ୍ୟା, ଏଆଇ, IT ସେବା, ପର୍ଯ୍ୟଟନ ଏବଂ ଯାନବାହନ ଚଳାଚଳ ପ୍ରଭୃତି କ୍ଷେତ୍ରର ପ୍ରତିନିଧିମାନେ ଏହି ଅଂଶଗ୍ରହଣକାରୀଙ୍କ ଭିତରେ ସାମିଲ ଥିଲେ। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଇପ୍ରସ ସରକାରଙ୍କ ସର୍ବୋଚ୍ଚ ସମ୍ମାନ। ଅପରେସନ ସିନ୍ଦୂର ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନାଡାରେ ଜି-7 ଶିଖର ସମ୍ମିଳନୀରେ ଯୋଗଦେବେ। ନିଜ୍ଜର ଘଟଣାକୁ ନେଇ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାରେ ସହାୟକ ହେବ ବୋଲି କାନାଡାରେ ରହୁଥିବା ଭାରତୀୟ ସମୁଦାୟ ଆଶା ରଖିଛନ୍ତି। କାଲଗାରୀରେ ଭାରତୀୟ ସମୁଦାୟ ମୋଦିଙ୍କ ଆଗମନକୁ ନେଇ ଉତ୍ସାହିତ। ମୋଦିଙ୍କ ଗସ୍ତ ସାଇପ୍ରସ, କାନାଡା ଓ କ୍ରୋଏସିଆକୁ ନେଇ ଏକ ତିନି ଦେଶ ଗସ୍ତର ଅଂଶ। ସାଇପ୍ରସରେ ମୋଦି ରାଷ୍ଟ୍ରପତି ନିକୋସ କ୍ରିଷ୍ଟୋଡୁଲିଡେସଙ୍କ ସହ ଆଲୋଚନା କରିଛନ୍ତି। କାନାଡାରେ ପ୍ରଧାନମନ୍ତ୍ରୀ ମାର୍କ କାର୍ନେଙ୍କ ଆମନ୍ତ୍ରଣରେ ଜି-7ରେ ଯୋଗ ଦେବେ। ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣ ଶୃଙ୍ଖଳା, ଶକ୍ତି ସୁରକ୍ଷା ଓ ଅନ୍ତର୍ଜାତୀୟ ଅପରାଧ ନିୟନ୍ତ୍ରଣ ଭଳି ବିଷୟ ଉପରେ ଆଲୋଚନା ହେବ। ମୋଦି କ୍ରୋଏସିଆ ଗସ୍ତ ମଧ୍ୟ କରିବେ, ଯାହା ଏକ ଐତିହାସିକ ଘଟଣା ହେବ। ନମ୍ବର 9, ବିମାନବନ୍ଦରରୁ ଜନତା ମଇଦାନ ଯାଏ ବିଶାଳ ରୋଡ ଶୋ କରିବେ ମୋଦି। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ଦିନ 3ଟା 40ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ଦିନ 3ଟା 45ରୁ 4ଟା 15 ଯାଏ ରୋଡ ଶୋ କାର୍ଯ୍ୟକ୍ରମରେ ହେବେ ସାମିଲ। ବିମାନବନ୍ଦରରୁ ଜନତା ମଇଦାନ ଯାଏ ରୋଡ ଶୋରେ ଯିବେ। ଅପରାହ୍ନ 5:30 ଯାଏ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ରହିବେ। ରାଜ୍ୟରେ ଭାଜପା ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ମୋଦି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ସଫଳ ହେବା ସଙ୍ଗେ ସଙ୍ଗେ ମୋଦିଙ୍କ ଗସ୍ତର ସଫଳ ପ୍ରଭାବ କିପରି ରହିବ, ତାକୁ ନେଇ ଭାଜପା ରାଜ୍ୟ କାର୍ଯ୍ୟାଳୟଠାରେ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରେସନ ସିନ୍ଦୂରର ସଫଳତା ପରେ ବିମାନବନ୍ଦର ପ୍ରଥମେ ତିରଙ୍ଗା ଯାତ୍ରା ହେବ। ନମ୍ବର 10, ବିମାନକୁ ବୋମା ଧମକ, ହାଇଦ୍ରାବାଦରେ ଅବତରଣ ପାଇଁ ମିଳିଲାନି ଅନୁମତି, ମଝି ଆକାଶରୁ ମାରିଲା ୟୁ-ଟର୍ଣ୍ଣ। ଜର୍ମାନୀର ଫ୍ରାଙ୍କଫର୍ଟ ସହରରୁ ହାଇଦ୍ରାବାଦ ଆସୁଥିବା ଏକ ବିମାନରେ ବୋମା ଥିବା ସୂଚନା ପରେ ତାହାକୁ ଫେରାଇ ଦିଆଯାଇଥିଲା। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବା ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ, ବୋଇଂ 787-9 ଡ୍ରିମଲାଇନର ବିମାନ ଫ୍ରାଙ୍କଫର୍ଟରୁ ଉଡ଼ାଣ କରିଥିଲା। ଫ୍ଲାଇଟ୍ LH752 ମଝି ଆକାଶରେ ଥିବାବେଳେ ଏଥିରେ ବୋମା ଥିବା ନେଇ ଧମକ ମିଳିଥିଲା। ଏପରି ପରିସ୍ଥିତିରେ ବିମାନଟିକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିମାନଟି ୟୁ-ଟର୍ଣ୍ଣ ନେବା ପରେ ବୁଲଗେରିଆ ଆକାଶମାର୍ଗରେ ଥିଲା ଏବଂ ଉଡ଼ାଣ ଆରମ୍ଭ କରିବାର ପ୍ରାୟ 2 ଘଣ୍ଟା ପରେ ଫ୍ରାଙ୍କଫର୍ଟ ଫେରି ଆସିଥିଲା। କାଲି ଦିନ ପ୍ରାୟ 1ଟା 30ରେ ବିମାନଟି ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର RGIAରେ ଅବତରଣ କରିବାର ଥିଲା। ନମ୍ବର 11, ବଢ଼ିଲା ମାଗଣା ଆଧାର ଅପଡେଟ୍ ସମୟ ସୀମା, ଏହାପରେ ଆଉ ହେବନି ଫ୍ରିରେ। ମାଗଣାରେ ଆଧାର ଅପଡେଟ୍ କରିବାର ସମୟ ସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ UIDAI ପଞ୍ଚମ ଥର ପାଇଁ ବଢ଼ାଇଛନ୍ତି। ଚଳିତ ମାସ 14ରେ ସମୟସୀମା ଶେଷ ହେଉଥିବା ବେଳେ ତାହାକୁ 2026 ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 3 ମାସିଆ ଓ 6 ମାସିଆ ମହଲତ ବୃଦ୍ଧି କରାଯାଉଥିଲା। ଏଥର କିନ୍ତୁ ବର୍ଷ ପାଇଁ ସମୟସୀମାକୁ ବଢ଼ାଯାଇଛି। ଯେଉଁ ଲୋକମାନେ 10 ବର୍ଷ ପୂର୍ବରୁ ଆଧାର କାର୍ଡ କରାଇଛନ୍ତି, ସେମାନଙ୍କୁ ବିବରଣୀ ଅପଡେଟ୍ କରିବା ଲାଗି UIDAI ସୁଯୋଗ ଦେଇଛି। ଯେଉଁମାନେ 10 ବର୍ଷ ଭିତରେ କେବେ ବି କାର୍ଡ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଏହି ସୁଯୋଗ ଦିଆଯାଇଛି। ମାଗଣାରେ କେବଳ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ ଭଳି ବିଷୟକୁ ଅପଡେଟ୍ କରିହେବ। କିନ୍ତୁ ମୋବାଇଲ ନମ୍ବର କେବଳ ଆଧାର କେନ୍ଦ୍ରଗୁଡ଼ିକରେ ଅପଡେଟ୍ ହୋଇପାରିବ। ନମ୍ବର 12, ବଢ଼ିବାରେ ଲାଗିଛି ଇସ୍ରାଏଲ ଓ ଇରାନ ଯୁଦ୍ଧ, ଭାରତୀୟଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଇରାନ-ଇସ୍ରାଏଲ ଯୁଦ୍ଧକୁ ଦୃଷ୍ଟିରେ ରଖି ଇରାନରେ ପଢୁଥିବା ଭାରତୀୟ ଛାତ୍ରଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଭାରତ ସରକାର। ଭାରତ ସରକାର ଇରାନରୁ ଛାତ୍ରମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁମତି ମାଗିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଇରାନରେ ଥିବା ଭାରତୀୟ ଛାତ୍ରଙ୍କ ସହିତ ଯୋଗାଯୋଗରେ ଅଛି। ଇରାନରେ ପଢୁଥିବା ଭାରତୀୟ ଛାତ୍ର ଏବଂ ଇରାନରେ କାମ କରୁଥିବା ଅନ୍ୟ ଭାରତୀୟ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଉଛି। ସୋମବାର ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଇରାନରେ ଥିବା କିଛି ଭାରତୀୟ ଛାତ୍ରଙ୍କୁ ଦେଶ ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 1500ରୁ ଅଧିକ ଛାତ୍ର ଇରାନରେ ଅଛନ୍ତି। ସୂଚନା ଆସୁଛି ଯେ ତେହେରାନ ମେଡିକାଲ ସାଇନ୍ସ ବିଶ୍ୱବିଦ୍ୟାଳୟରେ ପ୍ରବାସୀ ଛାତ୍ରଙ୍କ ହଷ୍ଟେଲ ନିକଟରେ ଏକ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଦୁଇ ଜଣ ଭାରତୀୟ ଛାତ୍ର ଆହତ ହୋଇଛନ୍ତି। ଏହି ଦୁଇ ଜଣ ଛାତ୍ର କାଶ୍ମୀରର। ସୁରକ୍ଷା ପାଇଁ ବିଶ୍ୱବିଦ୍ୟାଳୟ ଉଭୟ ଛାତ୍ରଙ୍କୁ ରାମସାରକୁ ସ୍ଥାନାନ୍ତରିତ କରିଛି ବୋଲି କୁହାଯାଉଛି। ନମ୍ବର 13, ଆମେରିକା ଦୂତାବାସ ଉପରେ ଭୟଙ୍କର ଆକ୍ରମଣ କଲା ଇରାନ। ମଧ୍ୟପ୍ରାଚ୍ୟ ଉପରେ ସମ୍ଭାବ୍ୟ ବଡ଼ ଯୁଦ୍ଧର ବାଦଲ ଛାଇଯାଇଛି। ଦୁଇ ବଡ଼ ଦେଶ ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷକୁ ଅନେକ ଦିନ ହେଲାଣି। ଏପରି ସ୍ଥିତିରେ ଆବଶ୍ୟକ ସଂଯମତା ବଦଳରେ ଅଧିକ ଉଗ୍ର ହୋଇଛନ୍ତି ଦୁଇ ରାଷ୍ଟ୍ର। କ୍ଷେପଣାସ୍ତ୍ର ଓ ରକେଟ ମାଡ଼ କରି ପରସ୍ପରର ସାମରିକ ପ୍ରତିଷ୍ଠାନ ଓ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର କହିଛି ଯେ ଗତ 3 ଦିନ ମଧ୍ୟରେ ଇସ୍ରାଏଲୀ ଆକ୍ରମଣରେ 224 ଜଣଙ୍କର ମୃତ୍ୟୁ ହୋଇଛି। 1200ରୁ ଅଧିକ ଆହତ ହୋଇଛନ୍ତି। ମନ୍ତ୍ରଣାଳୟ ମୁଖପାତ୍ର ହୁସେନ କରମାନପୁର କହିଛନ୍ତି ଯେ ଇସ୍ରାଏଲୀ ବିସ୍ଫୋରଣର 65 ଘଣ୍ଟା ପରେ ମୋଟ 1277 ଜଣ ଆହତ ହୋଇଛନ୍ତି। 224 ଜଣଙ୍କ ମଧ୍ୟରେ ମହିଳା, ପୁରୁଷ ଏବଂ ଶିଶୁ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୃତକଙ୍କ ମଧ୍ୟରୁ 90% ସାଧାରଣ ନାଗରିକ। ଆଜି ଇରାନ କ୍ଷେପଣାସ୍ତ୍ର ମାଡ଼ରେ ତେଲ ଅଭିଭରେ ଥିବା ଆମେରିକୀୟ ଦୂତାବାସ କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ କାହାରି ଆହତ ହେବାର କୌଣସି ଖବର ନାହିଁ। ଇସ୍ରାଏଲରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ମାଇକ୍ ହୁକାବି ଏକ୍ସରେ କହିଛନ୍ତି ଯେ ଦୂତାବାସ କାର୍ଯ୍ୟାଳୟ ନିକଟରେ ଏକ କ୍ଷେପଣାସ୍ତ୍ର ବିସ୍ଫୋରଣ ହୋଇଥିଲା। ନମ୍ବର 14, ଇସ୍ରାଏଲ-ଇରାନ ଘମାଘୋଟ ଯୁଦ୍ଧ ମଧ୍ୟରେ ଆମେରିକା ଇସ୍ରାଏଲକୁ ପଠାଇଲା ଟ୍ୟାଙ୍କର ବିମାନ। ଇରାନର ଘାତକ ଆକ୍ରମଣ ପରେ ଇସ୍ରାଏଲ କ୍ରମାଗତ ଚତୁର୍ଥ ଦିନ ପାଇଁ ତେହେରାନ ଉପରେ ଜୋରଦାର ଆକ୍ରମଣ କରିଛି। ଇରାନର ଶକ୍ତି, ଶିଳ୍ପ ଏବଂ ତେହେରାନରେ ଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖ୍ୟାଳୟକୁ ଟାର୍ଗେଟ କରି ଇସ୍ରାଏଲୀ ସେନା ଆକ୍ରମଣ କରିଥିବା ବେଳେ ତେହେରାନର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଆକ୍ରମଣରେ ଇରାନରେ ଅନ୍ୟୁନ 406 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 654 ଜଣ ଆହତ ହୋଇଥିବା ଏକ ମାନବାଧିକାର ସଂଗଠନ କହିଛି। ଇସ୍ରାଏଲର ସାଧାରଣ ନାଗରିକଙ୍କୁ ଟାର୍ଗେଟ କଲେ ଇରାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରବିବାର ଚେତାବନୀ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଆକ୍ରମଣ ଜାରି ରହିଥିବାରୁ ଆମେରିକା ସହ ଇରାନର ଆଣବିକ ଆଲୋଚନା ବାତିଲ ହୋଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ବାୟୁସେନା ବହୁ ସଂଖ୍ୟକ ଏୟାର ଭର୍ତ୍ତି ଟ୍ୟାଙ୍କର ବିମାନ ପଠାଇଛି। ଏହି ବିମାନଗୁଡ଼ିକୁ ଆଟଲାଣ୍ଟିକ ମହାସାଗର ପାର ହୋଇ ଆମେରିକାର ସାମରିକ ଘାଟିରୁ ୟୁରୋପକୁ ପଠାଯାଉଛି। ନମ୍ବର 15, ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 5 ଜଣଙ୍କର ମୃତ୍ୟୁ, 10 ଗୁରୁତର। ଉତ୍ତରପ୍ରଦେଶ ଅମରୋହ ଅନ୍ତର୍ଗତ ଅତରାସି କାଲାଂରେ ଏକ ବଡ଼ ଅଘଟଣ ଖବର ସାମ୍ନାକୁ ଆସିଛି। ଏକ ବାଣ କାରଖାନାରେ ସୋମବାର ଭୟଙ୍କର ବିସ୍ଫୋରଣ ହୋଇଛି। ଫଳରେ ସେଠାରେ କାମ କରୁଥିବା 5 ଜଣଙ୍କ ଦୁଃଖଦ ମୃତ୍ୟୁ ହୋଇଥିବା ବେଳେ 12ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବାଣ ଫ୍ୟାକ୍ଟ୍ରିରେ ଏଭଳି ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ପୂରା ଫ୍ୟାକ୍ଟ୍ରି। ଏତେ ଭୟଙ୍କର ଶବ୍ଦ ଥିଲା ଯେ ଆଖପାଖରେ ଥିବା ଗାଁ ଲୋକ ଭୟଭୀତ ହୋଇଯାଇଥିଲେ। ଘରୁ ବାହାରି ଦେଖିବା ପରେ ଫ୍ୟାକ୍ଟ୍ରିରେ ଏଭଳି ଏକ ଅଘଟଣ ଦେଖିଥିଲେ। ପ୍ରଥମେ ଗାଁ ଲୋକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପର୍ଯ୍ୟନ୍ତ 5 ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ 12 ଜଣ ଆହତ ହୋଇଛନ୍ତି। ନମ୍ବର 16, ରାଜ୍ୟରେ କାୟା ବିସ୍ତାର କରୁଛି ଝାଡ଼ାବାନ୍ତି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍ଥିତି ହେଉଛି ଜଟିଳ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ଡାଇରିଆରେ ରୋଗୀ ଆକ୍ରାନ୍ତ। 6ଟି ଜିଲ୍ଲାକୁ ଏହି ଝାଡ଼ାବାନ୍ତି ମାଡ଼ି ଯାଇଥିବା ବେଳେ ଯାଜପୁରରେ ସବୁଠୁ ଅଧିକ ପ୍ରଭାବିତ। ଝାଡ଼ାବାନ୍ତିକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଭଦ୍ରକର ହୋଟେଲ, ଜଳଖିଆ ଦୋକାନରେ ଚଢ଼ାଉ ହୋଇଛି। ଭଣ୍ଡାରିପୋଖରୀ ପରେ ଧାମନଗରକୁ ଡେଇଁଲା ଝାଡ଼ାବାନ୍ତି। 2 ଦିନରେ 60 ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ। ଧାମନଗର, ଭଗବାନପୁର, ଖଡ଼ିପଡ଼ା ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ସୂଚନାଥାଉକି, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଯାଜପୁର ଜିଲ୍ଲାରେ ଗତକାଲି ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଜିଲ୍ଲାରେ 11 ହଇଜା ରୋଗୀ ଚିହ୍ନଟ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ଆହୁରି 200 ସାମ୍ପୁଲ ପରୀକ୍ଷା ପାଇଁ ଯାଇଛି। ନମ୍ବର 17, ଗଜପତି ମହାରାଜଙ୍କ ଭାଇ ଥାଟରାଜ ରଣାର୍ଣ୍ଣବ ଦେବଙ୍କ ପରଲୋକ। ପୁରୀର ଥାଟରାଜ ରଣାର୍ଣ୍ଣବ ଦେବଙ୍କ ଦେହାନ୍ତ। 67 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥତା ଯୋଗୁଁ ଗତ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରବିବାର ରାତିରେ ପୁରୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ବର୍ଷ ହେବ ମାମୁଁଘର ନୀଳଗିରିରେ ରହି ଆସୁଥିଲେ। ରାଜକୀୟ ପରମ୍ପରା ଅନୁଯାୟୀ ରଣାର୍ଣ୍ଣବଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ସୂଚନା ମିଳିଛି। ତାଙ୍କ ମୃତ୍ୟୁ ପରେ ନୀଳଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନମ୍ବର 18, ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଫୁଲୁରି ତେଲ। ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଫୁଲୁରି ତେଲ। ଆଜି ଅଣସର ପଞ୍ଚମୀ ତିଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଫୁଲରି ତେଲ ଲଗାଯିବ। ଏହି ତେଲ ଲଗାଇବା ପରେ ଶ୍ରୀଜୀଉ ସ୍ନାନ ଜ୍ୱରରୁ ମୁକ୍ତି ପାଇବେ। ସେଥିପାଇଁ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲରି ତେଲ ଶ୍ରୀମନ୍ଦିର ଭିତରକୁ ଯାଇଛି। ଯାହାକୁ ପତି ମହାପାତ୍ର ସଂସ୍କାର କରିବା ପରେ ମାଲିସ କରାଯିବ। ଓଡ଼ିଆ ମଠ ପକ୍ଷରୁ ଫୁଲରି ତେଲ ପ୍ରଦାନ କରାଯାଇଥାଏ। ହେରା ପଞ୍ଚମୀ ତିଥିରେ ଦୁଇଟି ମାଟି ନିର୍ମିତ ଘୁମାରେ ଘଣାପେଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇଥାଏ। ପରେ ସେଥିରେ ଔଷଧୀୟ ଦ୍ରବ୍ୟ ସହ ଅନେକ ସୁବାସିତ ଫୁଲ ମିଶ୍ରଣ କରାଯାଇଥାଏ। ଏହି ତେଲକୁ ହେରା ପଞ୍ଚମୀ ତିଥିରୁ ବର୍ଷେ ପର୍ଯ୍ୟନ୍ତ ମାଟି ତଳେ ପୋତାଯାଇ ରଖାଯାଇଥାଏ। ଗୋଟିଏ ବର୍ଷ ପରେ ଘୁମାରେ ଥିବା ତେଲକୁ ମାଟି ତଳୁ କଢ଼ାଯାଇଥାଏ, ଯାହାକୁ ଫୁଲରି ତେଲ ବୋଲି କୁହାଯାଇଥାଏ। ନମ୍ବର 19, ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ ନେଇ କ୍ରୀଡ଼ାସୂଚୀ ଜାରି। ବିସିସିଆଇ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଆଗାମୀ ଦ୍ୱିପାକ୍ଷିକ ସିରିଜ ନେଇ କ୍ରୀଡ଼ାସୂଚୀ ଜାରି କରିଛି। ଏହା 2026 ଜାନୁଆରୀରେ ଭାରତରେ ଆୟୋଜିତ ହେବ। ଭାରତ ଗସ୍ତରେ ଆସିବ ନ୍ୟୁଜିଲାଣ୍ଡ। ଏଥିରେ 3ଟି ଦିନିକିଆ ଓ 5ଟି ଟି-20 ମ୍ୟାଚ୍ ଖେଳାଯିବ। ଟେଷ୍ଟ ଏବଂ ଟି-20 ସନ୍ନ୍ୟାସ ନେଇସାରିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ନଜର ଆସିବେ। ଏହି ସିରିଜ ଭାରତର ଅଲଗା ଅଲଗା ସହରରେ 11 ଜାନୁଆରୀରୁ 31 ଯାଏଁ ଆୟୋଜିତ ହେବ। ଦିନିକିଆ ମ୍ୟାଚ୍ ଭଦୋଦରାରେ ଖେଳାଯିବ। ଏହାପରେ ଟିମ୍ ଦ୍ୱିତୀୟ ଦିନିକିଆ 14 ଜାନୁଆରୀ ରାଜକୋଟରେ ଖେଳାଯିବ। ଏହାପରେ ତୃତୀୟ ଦିନିକିଆ 18 ଜାନୁଆରୀ ଇନ୍ଦୋରରେ ଖେଳାଯିବ। ଟି-20 ସିରିଜ ଆଗାମୀ ଟି-20 ବିଶ୍ୱକପ୍ 2026 ଚୟନ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ। ଏହା ରାୟପୁର ଏବଂ ଗୁଆହାଟୀରେ ଖେଳାଯିବ। ନମ୍ବର 20, ୱୁମେନ୍ସ ODI world cup 2025, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପ୍ଟେମ୍ବର 30ରୁ ଆଇସିସି ମହିଳା ଏକଦିବସୀୟ ବିଶ୍ୱକପ୍ 2025। ବେଙ୍ଗାଲୁରୁର ଐତିହାସିକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜକ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ।
ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ମଧ୍ୟରେ 31ଟି ମ୍ୟାଚ୍ ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଅକ୍ଟୋବର 5ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ICC, Pakistan cricket board PCB ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାକିସ୍ତାନୀ ଦଳ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଖେଳିବ। 2025 ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ମଧ୍ୟ ହାଇବ୍ରିଡ୍ ମଡେଲ ଖେଳାଯାଇଥିଲା। ଧନ୍ୟବାଦ।